ଖାଇକିନା ଗଲି, ମୋ ଶାଶୁ ଆସିଥିଲେ ବେଳାରେ। ମୁଁ ମୋର ଦୋକାନକୁ ଗଲି ଖାଇବାକୁ, ଖାଇକିନା ଦୋକାନରେ ବେପାର କରିଗଲି। ବେପାରରୁ ଯେତେବେଳେ ରାତି 10ଟାରେ ଆସିଲି, ଆସିଲା ପରେ ମୋ ସ୍ତ୍ରୀକୁ ପଚାରିଲି, ବୋଉ ଖାଇଲାଣି କି ଖାଇନି? ମୋ ସ୍ତ୍ରୀ କହିଲା ତାଙ୍କ ଛାତି ଫାତି ମାରୁଛି ଯେ ମୁଁ ଘଷି ଘୁଷା ଦେଇକିନା। ବୋଉ କହିଲେ, ତମେ ପୁଅ ଆଇଲେ ଖାଇକିନା ପୁଅର ତୋର ଶୋଇପଡ଼ିବ, ମୋତେ ଉଠେଇବନି। ମୋ ସ୍ତ୍ରୀ ମୋତେ ଏଇଆ କହିଲା ରାତିରେ। ମୁଁ ଖାଇ ଖୁଆ ସାରିଲା ପରେ ବୋଉକୁ ଡାକି ଗଲି ତା ରୁମ୍ ପଟିକି। ଡାକି ଗଲି ଯେ ବୋଉ ବାଟ ଖୋଲିଲାନି। ଗଲାକୁ ପଶିଲି ଯେ ବୋଉ ଘୁରେଇନା ଶୋଇଛି। ଚଦରା ତଳେ ଆଡ଼େ ଦେଲି, ମୁଣ୍ଡ ଆଜ୍ଞା ଫାଟିଛି, ବ୍ଲଡ଼ ଫ୍ଲଡ଼ ବହୁତ। ମୋ ମାଆକୁ ମାରି ଦେଇଛନ୍ତି, ମୋ ସ୍ତ୍ରୀକୁ, ମୋ ଶାଶୁ, ଆଉ କେହି ନାହିଁ ଘରେ, ଆଉ କିଏ ମଣିଷ ମାରିବ? ମୋ ସ୍ତ୍ରୀରକୁ ମାର ପଟେନି, ମାନେ ଭଲ ଚାଲେନି ଆଜ୍ଞା। ହଁ, ଟିକେ ଶାଶୁ କହୁଛନ୍ତି ଶାନ୍ତି ରୁହନ୍ତି, ସେଇଭଳିଆ ରୁହନ୍ତି ସବୁବେଳେ। ମୁଁ ସବୁବେଳେ ଯାକୁ ଚିଟଲା ବେଳକୁ ଆଜ୍ଞା ମୋ ମାଆକୁ ମରେଇଦେବ ଆଜ୍ଞା। କ'ଣ ବାଡ଼େଇ ଦେଇଛନ୍ତି, ମୁଣ୍ଡ ଫାଟି ଯାଇଛି ପୁରା, ପାଟି ପରେ ଯିବ, ମୋ ମା ପୁରା ଯିବ କାମୁଡ଼ି ଦେଇଛି, ବାଡ଼େଇ ନାଇଁ ଆଜ୍ଞା, ମାରିକି ଘୁରେଇ ଦେଇଛନ୍ତି। କାରଣ ଜଣେ ମଣିଷ ଘୁରେଇ ଦବ, ଘୁରେଇ ହବ କି ମୁଣ୍ଡ ଫାଟିଲା ପରେ? ଚଦର ଘୁରା ହେଇଛି ତାପରେ ତଳେ ତଳେ ଆଜ୍ଞା, ତଳେ, ତାପରେ ଚଦର ଘୁରା ହେଇଛି। 10:30 ଟାଇମ୍ରେ ଦେଖିଲେ ଆଜ୍ଞା, ଖାଇ ଖୁଆ ସାରିଲା ପରେ। ମୋତେ ଜଣା ବି ହେଲାନି ମୋ ମା ନଷ୍ଟ ହେଇଛି ବୋଲି। ସେ କେତେବେଳୁ ନଷ୍ଟ ହେଲାଣି, ପୁରା ହାତ ଟାଣ ହେଇଯାଇଛି, ମୁହଁ କଳା ପଡ଼ିଯାଇଛି ପୁରା। 3ଟା ବେଳେ ଆଜ୍ଞା କଥା ହେଇଥିଲି, ଦିନ 3ଟା ବେଳେ। ଭଲ ମନ୍ଦ ଭଲରେ ମୋ ମା ସହିତ ବି କଥା ହେଇଥିଲି। ପଚାରିଲି, ମୋ ଶାଶୁ ଗଲାଣି କ'ଣ ହେନ୍ତେନ ପଚାରିଥିଲି ମୋ ମାଆକୁ। ଏବେ କହିଲା ହଁ ଅଛନ୍ତି, ଆରପଟେ ଦିଦି କଥା ହେଉଛି, ଯେତେବେଳେ ଯିବା କଥା ଯିବ। ଆଉ ଶାଶୁ ଯାହା ପ୍ରଥମ ଯାଇଥିଲା ଭାରି ମୋ ସ୍ତ୍ରୀ ରାଗିକି ଗୋଟେ ଥର ମାସେ କି ଦେଢ଼ ମାସ ରହିଲା। ତାପରେ ମୋ ଶାଶୁ ଛାଡ଼ି ଆଣିଥିଲା, କଥାବାର୍ତ୍ତା ହେଲା ପରେ ଛାଡ଼ି ଆଣିଥିଲା। ତାପରେ ମୋ ମାଆକୁ ସେ ଦେଖା ବି କଲାନି। ଜଣେ ଛାଡ଼ି ଆଣିବ ଝିଅକୁ, ମାଆକୁ ଦେଖା କରିବନି? ସମୁଦୁଣୀ ଦେଖା ବି କଲାନି। ମୁଁ ଏଇଟା ବି ବୁଝେଇଥିଲି ମୋ ସ୍ତ୍ରୀକୁ, କହିଲେ ଏରା ଠିକ୍ ନୁହେଁ। କିନ୍ତୁ ତାପରେ ବି ଆଜ୍ଞା ପୁଣି ନେକ୍ସଟ ଟାଇମ୍ ଏଇଥର ଆଇଛି, ଆଉ ଏଇଥରକ ଆସିଛନ୍ତି 4 ମାସ ପରେ, ଏଇଥର ଆସିଛନ୍ତି 8 ମାସ ଜମା ଆଜ୍ଞା ବାହାଘର ହେଇଛି। ଆରମ୍ଭରୁ ଆରମ୍ଭ ଠିକ୍ ଚାଲିଥିଲା ମାସେ, ପୁଣି ଆଉ ଟିକେ ଟିକେ ଷ୍ଟାର୍ଟ ହେଲେ ସେ ଯାଇଥିଲା ଭାରି ଘରକୁ ରାଗିକିନା। ଯୋଉ ରାଗିଥିଲା ମୋ ଶାଶୁ ଛାଡ଼ି ଆଣିଥିଲେ। 4 ମାସ ହେଲା। ନାଇଁ, ସେ 4 ମାସ ପରେ ଆଜି ଆସିଥିଲେ। କାଲି ହିଁ ଆସିଥିଲେ 4 ମାସ ପରେ, ଆଗରୁ ଆଉ ମଝିରେ ଆସିନାହାନ୍ତି। ତାଙ୍କ ଝିଅ ଘରକୁ କହିଥିଲେ ଗୋଟେ କାମରେ ମୁଁ ଆସିଛି ବ୍ଲକ କାମରେ, ଆଉ ଏପଟେ ଫେରୁଥିଲା ରିଟର୍ନ ବାଟ ବୋଲି ଝିଅ ଘର ବୋଲି ଏଠି ଆସିଥିଲି ବୁଲି ଦେଇନା ଝିଅ ବୋଲି। ମୁଁ ଏଇଆ ମୁଣ୍ଡରେ ଆଜ୍ଞା ରଖି ସେ ବୁଲି ଦେଇନା ତା ଝିଅ ଘର ମନା କରିବି? ହଁ, ଅଭିଯୋଗ କରିଛି, ଏଫଆଇଆର ବି ଦେଇକିନା ଆସିଛି। ଏଫଆଇଆର ଆଜ୍ଞା ଦେଇଛି। ମୋ ସ୍ତ୍ରୀକୁ ମୋ ଶାଶୁ ହିଁ ମାରିଛନ୍ତି, ମୋ ମାଆକୁ, ଆଉ କେହି ନାହିଁ। ହଁ, ରଖିଛନ୍ତି ମୋ ସ୍ତ୍ରୀ ଶାଶୁ 2 ଜଣ ଯାକ ଆଜ୍ଞା।